ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା SSD ସେବକ ସେବିକା, ତା ସହିତ ଆପଣଙ୍କର JTS ସିଲାବସ୍ରେ ଯେଉଁ ଅଛି କମ୍ପ୍ୟୁଟରର ଚାପ୍ଟର 1କୁ ଯେଉଁ ଟପିକ୍ ରହିଛି ଆପଣଙ୍କର କ'ଣ ନା basic computer literacy skills for use of ICT in classroom। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଏଇ ଚାପ୍ଟରରୁ 2ରୁ 3 ମାର୍କ ପ୍ରଶ୍ନ ଆସିବ। ତ ଆମେ ଭଲ ଭାବରେ ତାର କନସେପ୍ଟ କିଛି ବୁଝିବା, ତା ସହିତ ଆମେ ଇମ୍ପୋର୍ଟାଣ୍ଟ MCQ question କିଛି କରିବା ଏବଂ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ରେ ଆସିଥିଲା ଆପଣଙ୍କର କିଛି କ୍ୱେଶ୍ଚନ୍, ତାକୁ ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ICT କ'ଣ ନା ICTର ଫୁଲ୍ ଫର୍ମ ପରୀକ୍ଷାର ପଚାରିପାରେ। ତ ICT ହେଉଛି ଆପଣଙ୍କର କ'ଣ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ମନେ ରହିଲା ଆପଣଙ୍କର ନା ICT ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଯେଉଁ ଲିଟରେସି ମିନ୍ସ କ'ଣ ରହୁଛି? ତା ମାନେ ହେଉଛି ଆପଣଙ୍କର ନା using digital technology, communication tools and or network to access, manage, integrate, evaluate and create information in order to function in knowledge society. ତ ICT literature means ଜାଣିପାରିଲେ ନା କ'ଣ ନାହିଁ ନା ICTର ପୁରା ନାମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଯଦି ପରୀକ୍ଷାରେ ଏହାର ଫୁଲ୍ ଫର୍ମ ପଚାରିବ, ତ ଆପଣମାନେ ମନେ ରଖିଥିବେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ ଲିଟରେସି ମିନ୍ସ ହେଲା କ'ଣ ନା ଡିଜିଟାଲ ଟେକ୍ନୋଲୋଜି। ତ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ କେମିତି କମ୍ୟୁନିକେସନ୍ କରାଯିବ, network access, manage, integrate, evaluate, ଏସବୁ କିଛି ଆମର ପୁରା ଡିଜିଟାଲ ୱେର ହେବ। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ICT literacy. ICT କ'ଣ ହେଲ୍ପ କରେ ଆପଣଙ୍କୁ? ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ICT help କରିବ କ'ଣ ନା become competent and confident user who can use the basic knowledge and skill acquired to assist them their daily lives. ତ ଡେଲି ଲାଇଫ୍ରେ ତାଙ୍କର ICT ଦ୍ୱାରା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ସେମାନେ ସଲ୍ଭ କରିପାରିବେ। ଆଉ କ'ଣ ହେଲ୍ପ କରିବ ଦେଖନ୍ତୁ ନା ICT aims to assist learners to appreciate the beauty and diversity of culture. It also aim to help student become well cultured citizens of the modern world. ତ ICTର ମାନେ ଏଜୁକେସନ୍ ଉପରେ ICTର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ହାର୍ଡ଼ୱେର୍ ବେସିସ୍ କ'ଣ ଦେଖନ୍ତୁ ନା the concept of hardware include computer component that physical and tangible part of the computer. ତ ଯାହାର ଗୋଟେ ଫିଜିକାଲ୍ ଥିବ, ଟାଞ୍ଜିବୁଲ୍ ଥିବ, ତାକୁ ଆମେ ସ୍ପର୍ଶ କରିପାରୁଥିବା, ଯେମିତି CPU ହଉ, କିବୋର୍ଡ଼ ହଉ, ଏସବୁ ହେଉଛି ଆପଣ କ'ଣ ନା ହାର୍ଡ଼ୱେର୍ ବେସିସ୍ରେ ଯାଉଛନ୍ତି। ହେଲା, ଯାହାର କ'ଣ ନା ଗୋଟେ ଟେଞ୍ଜିବୁଲ୍ ଥିବ ଏବଂ ତାକୁ ଆମେ ସ୍ପର୍ଶ କରୁଥିବା, ଛୁଇଁ ପାରୁଥିବା, ଏସବୁ ହେଉଛି ଆପଣଙ୍କର କ'ଣ ନା ହାର୍ଡ଼ୱେର୍ ବେସିସ୍। ତ କମ୍ପ୍ୟୁଟରରେ ଦେଖନ୍ତୁ ନା କମ୍ପ୍ୟୁଟର କେମିତି ୱାର୍କିଂ କରିଥାଏ। ପ୍ରଥମେ ଆମେ ତାକୁ ଡାଟା କିଛି ଏଣ୍ଟର କରିଦେବା। ତ ଡାଟା ଗୁଡ଼ିକ ଯେଉଁଗୁଡ଼ା ଆମେ ଦେବା, ତାକୁ କହିବା ଆମେ ଇନପୁଟ୍ କହିବା। ଯେଉଁ ଡାଟାକୁ ଆମେ କମ୍ପ୍ୟୁଟରକୁ ଦେଲେ, ଏଣ୍ଟର କଲେ, ତ ସେଇଟା ହେଉଛି ଆପଣଙ୍କର କ'ଣ ନା ଇନପୁଟ୍ ଡିଭାଇସ୍ ମାଧ୍ୟମରେ କରିବେ। ତାପରେ ସେ ତାକୁ ପ୍ରୋସିଡ଼ କରିବ। ହେଲା, ପ୍ରୋସିଡ଼ କରିବ କେଉଁଠି ନା ସିଷ୍ଟମ୍ ୟୁନିଟ୍ରେ ଏବଂ ଫାଇନାଲି ସେ କ'ଣ କରିବ ନା ଆଉଟପୁଟ୍ ଦେବ। କାହା ସାହାଯ୍ୟରେ ନା ଆଉଟପୁଟ୍ ଡିଭାଇସ୍ ସାହାଯ୍ୟରେ। ତ ପ୍ରଥମେ ଆମେ ଇନପୁଟ୍ ଦେବା, ସେ ଇନପୁଟ୍କୁ ସେ ପ୍ରୋସିଡ଼ କରିବ, ହେଲା, ପ୍ରୋସିଡ଼ କରିବ କ'ଣ ଷ୍ଟୋରେଜ୍ ସିଷ୍ଟମ୍ ମାଧ୍ୟମରେ ଏବଂ ତାପରେ ସେ କ'ଣ କରିବ ନା ଆପଣଙ୍କୁ ଆଉଟପୁଟ୍ ଦେବ। ତ ଇଏ ହେଉଛି ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଦେବ। ତ ଇନପୁଟ୍ ଡିଭାଇସ୍ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ଆପଣଙ୍କର ଇନପୁଟ୍ ଡିଭାଇସ୍ ଗୁଡ଼ିକ ରହୁଛି, ମାଉସ୍ ରହୁଛି, କିବୋର୍ଡ଼ ରହୁଛି, ଜୟଷ୍ଟିକ୍ ରହୁଛି। ତ ପ୍ରଥମେ ଆମେ ଇନପୁଟ୍ ଡିଭାଇସ୍ ଭିତରେ ଡିସ୍କସନ୍ କରିବା ନା ଇନପୁଟ୍ ଡିଭାଇସ୍ ହେଉଛି ଆପଣଙ୍କ ମାଉସ୍। ଦେଖନ୍ତୁ, ମାଉସ୍ ହେଉଛି ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍। ତ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ମନେ ରଖିବେ, ଏହାର ଫୁଲ୍ ଫର୍ମ କ'ଣ ନା GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଯେଉଁ ଡିଭାଇସଟା ଆପଣଙ୍କର ଫେସିଲିଟି ୱାର୍କ କରୁଛି ଇନପୁଟ୍ରେ, ସେଇଟା ହେଉଛି GUI, ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆଉ ଭଳିଆ ଜାଣିଥିବେ, ଏଇଭଳିଆ ଗୋଟେ କ୍ରସ୍ ଥିବ, ତୀର ଚିହ୍ନ ରହିଥିବ, ତ ଜାଣିଥିବ ସେଇଟା ହେଉଛି ଆପଣଙ୍କର ପଏଣ୍ଟିଂ ଡିଭାଇସ୍। ତ ସେଇ ଜାଗାରେ ସେ ମାଉସ୍ ପଏଣ୍ଟରଟା ଅଛି, ଯେଉଁ କର୍ସରଟା, ଏଇଟା ହେଉଛି ଆପଣଙ୍କର ପଏଣ୍ଟରଟା। ସେମିତି ଦେଖନ୍ତୁ ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ ବି ହେଉଛନ୍ତି ଆପଣଙ୍କର କ'ଣ ନା ଟ୍ରାକ୍ ବଲ୍ ଯାଉଛି ଗୋଟେ ଇନପୁଟ୍ ଡିଭାଇସ୍ରେ ଯାଉଛି। ସେମିତି କିବୋର୍ଡ଼ ରହିଛି, କିବୋର୍ଡ଼ ଜାଣିଥିବେ, keyboard, mouse, track ball, scanner, ଏସବୁ ହେଉଛି ଆପଣଙ୍କର କ'ଣ ନା ଇନପୁଟ୍ ଡିଭାଇସ୍। ସ୍କାନର ରହୁଛି, ସେମିତି ଆପଣଙ୍କ ଜୟଷ୍ଟିକ୍ ରହୁଛି। ଜୟଷ୍ଟିକ୍ ବ୍ୟବହାର ହେଉଛି କେଉଁଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଜୟଷ୍ଟିକ୍ ହେଉଛି mainly use in computer gaming ପାଇଁ। ହେଲା, ଗେମ୍ ପାଇଁ ଆମେ ଯେଉଁ ଇନପୁଟ୍ ଡିଭାଇସ୍ଟା ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଜୟଷ୍ଟିକ୍। ତ ସ୍କାନର ବି ୟୁଜ୍ ଜାଣିଛନ୍ତି। ସେମିତି ଲାଇଟ୍ ପେନ୍ ରହୁଛି, ଟଚ୍ ପ୍ୟାଡ଼୍ ରହୁଛି, ଏସବୁ ହେଉଛି ଆପଣଙ୍କର କ'ଣ ନା ସବୁ ଇନପୁଟ୍ ଡିଭାଇସ୍ରେ ଯାଉଛି।
ସେମିତି ଆଉ କିଛି ଇନପୁଟ୍ ଡିଭାଇସ୍ ଅଛି, ମାଇକ୍ରୋଫୋନ୍ ଅଛି, ହେଲା, ମାଇକ୍ରୋଫୋନ୍ ରହୁଛି। ତାପରେ ହେଉଛି ୱେବକାମ୍ ରହୁଛି। ଦେଖନ୍ତୁ, microphone is a device that convert sound into an electrical signal. ମନେ ରଖିଥିବେ, ସାଉଣ୍ଡରୁ ତାକୁ ଇଲେକ୍ଟ୍ରିକାଲ ସିଗ୍ନାଲକୁ ସେ କନଭର୍ଟ କରୁଛି। ସେମିତି ୱେବକାମ୍ ରହୁଛି ମଧ୍ୟ ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍। ସେମିତି ଆଉଟପୁଟ୍ ଡିଭାଇସ୍ ଆପଣ ଦେଖନ୍ତୁ, ଜାଣିଥିବେ ପ୍ରିଣ୍ଟର ହେଲା, ମନିଟର ଡିସପ୍ଲେ କରୁଛି, ଏସବୁ ହେଉଛି ତାର ଆଉଟପୁଟ୍। ସିଆର୍ଟିର ଫୁଲ୍ ଫର୍ମ କ'ଣ ନା, ସିଆର୍ଟିର ଫୁଲ୍ ଫର୍ମ ମନେ ରଖିବେ କ୍ୟାଥୋଡ଼ ରେ ଟ୍ୟୁବ୍। ଆଉ ଏଲ୍ସିର ଫୁଲ୍ ଫର୍ମ କ'ଣ ନା ଲିକ୍ୱିଫାଏଡ଼୍ କ୍ରିଷ୍ଟାଲ ଡିଭାଇସ୍। ଡିସପ୍ଲେ ମଧ୍ୟ କରିପାରିବେ। ସେମିତି ପ୍ରୋଜେକ୍ଟର ବି ଯାଉଛି ଆପଣଙ୍କର କେଉଁଥିରେ ନା ପ୍ରୋଜେକ୍ଟର ଯାଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ରେ। ତ ଡିଭିଡ଼ିର ପୁରା ନାମ କ'ଣ ନା ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ସେମିତି ପ୍ରିଣ୍ଟର ଗୋଟେ ରହୁଛି ଆଉଟପୁଟ୍ ଡିଭାଇସ୍। ତ ଏଇସବୁ ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ। ତାହେଲେ ଆପଣମାନେ ଜାଣିପାରିଲେ, ବର୍ତ୍ତମାନ କମ୍ପ୍ୟୁଟର ଯେଉଁ ୱାର୍କିଂ କରୁଛି, ଯେଉଁ ଡାଟା ଏଣ୍ଟର କରୁଛି ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ଏବଂ ତାକୁ ପ୍ରୋସେସ୍ କରୁଛି ଯେଉଁଟା କେଉଁଟା ନା ଷ୍ଟୋରେଜ୍ ସିଷ୍ଟମରେ, ଯେଉଁଟା ଆପଣ କହୁଛନ୍ତି CPU ରହୁଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ କ'ଣ କ'ଣ ଆମେ ସବୁ ଜାଣିଦେଲେ। ଦେଖନ୍ତୁ, ଯେଉଁ CPU ରହିଲା, ସିପିୟୁର ପୁରା ନାମ ହେଉଛି କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାକୁ ମଧ୍ୟ ଆମେ କ'ଣ କହୁଛନ୍ତି ନା ବ୍ରେନ୍ ବୋଲି, କମ୍ପ୍ୟୁଟରର ବ୍ରେନ୍ ବୋଲି ଆମେ କହୁଛନ୍ତି। ଯେଉଁ ସିପିୟୁର ଯେଉଁ ପାର୍ଟ ଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟା ଆପଣ କହୁଛନ୍ତି ALU। ଏଏଲ୍ୟୁର ପୁରା ନାମ ମନେ ରଖିବେ, ପରୀକ୍ଷାରେ ପଚାରିଦେବ। ତ ଆରିଥମେଟିକ୍ ଲଜିକାଲ ୟୁନିଟ୍ ଏଏଲ୍ୟୁର ପୁରା ନାମ। ଦେଖନ୍ତୁ, ବର୍ତ୍ତମାନ ହେଲା ରାମ୍, ରମ୍। ରମ୍ କ'ଣ ନା ରମ୍ର ପୁରା ନାମ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ହେଲା, ରମ୍ ହେଉଛି, ତାର ପୁରା ନାମ ହେଉଛି read only memory, is a type of permanent। ଏ ହେଉଛି ରମ୍ଟା ହେଉଛି ଆପଣଙ୍କର କ'ଣ ନା ପରମାନେଣ୍ଟ ମେମୋରି ବୋଲି କହୁଛନ୍ତି, permanent internal memory that is used solely for reading। ଯେଉଁ ବାୟୋସ୍ ରହିଲା, ବାୟୋସ୍ର ପୁରା ନାମ ବି ପରୀକ୍ଷାରେ ଆସିପାରେ, ମନେ ରଖିଥିବେ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। କାହାର ନା ବାୟୋସ୍ର ପୁରା ନାମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତ a program which is located in a separate ROM। ରମ୍ର ପୁରା ନାମ ଅଲରେଡ଼ି ମୁଁ କହିସାରିଛି, ରିଡ୍ ଓନ୍ଲି ମେମୋରି। ତ ପରୀକ୍ଷାରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ତ ସେମିତି ଦେଖନ୍ତୁ ରାମ୍। ରାମ୍ କ'ଣ ନା ରାମ୍ର ପୁରା ନାମ ହେଉଛି ରେଣ୍ଡମ୍ ଏକ୍ସେସ୍ ମେମୋରି। ହେଲା, ସେଟା ହେଉଥିଲା ଆପଣଙ୍କର ପରମାନେଣ୍ଟ ମେମୋରି ଥିଲା ରମ୍ଟା। ଏଇଟା ହେଉଛି ଆପଣଙ୍କର ରାମ୍ ହେଲା କ'ଣ, ଏଇଟା ହେଉଛି ଭୋଲାଟାଇଲ୍। ରାମ୍ଟା ହେଉଛି ଆପଣଙ୍କର ଗୋଟେ ଭୋଲାଟାଇଲ୍ ମେମୋରି, ରମ୍ଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଏମିତି ଆଉ ଗୋଟେ ରହିଛି ଆପଣଙ୍କର HDD, ମାନେ କ'ଣ ନା ହାର୍ଡ଼ ଡିସ୍କ ଡ୍ରାଇଭ୍। ଏଇଟା ହେଉଛି ଆପଣଙ୍କର ଗୋଟେ ପରମାନେଣ୍ଟ ଡାଟା ଷ୍ଟୋରେଜ୍। ସେମିତି ଦେଖନ୍ତୁ floppy disk drive। Floppy disk drive is used for storing and reading data store on a floppy disk। ଆଉ ୟାର କାପାସିଟି ହେଉଛି, ମନେ ରଖିବେ, 1.44 MB। ତ ପରୀକ୍ଷାରେ ଯଦି ପଚାରିବ ଫ୍ଲପି ଡିସ୍କର କାପାସିଟି କେତେ, ମନେ ରଖିଥିବେ 1.44 MB use ଯଦି ଥିବ ମାରିବେ। ଯଦି ସେମିତି ଆପଣଙ୍କର ପଚାରିବ ଡିଭିଡ଼ିର କାପାସିଟି କେତେ, ତ ଡିଭିଡ଼ିର କାପାସିଟି ହେଉଛି ଆପଣଙ୍କ କେତେ ନା 4.72ରୁ 18 GB ପର୍ଯ୍ୟନ୍ତ ରହୁଛି ତା'ର କାପାସିଟିଟା। ତ ଏବେ ଆସନ୍ତୁ ଆମେ କିଛି ପ୍ରିଭିୟସ୍ର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର ସିଏସ୍ଟିରେ, ଏଇ ଯେଉଁ ଆପଣଙ୍କର ICT literacy ଚାପ୍ଟରରୁ ଆମେ ଡିସ୍କସନ୍ କରିବା। ତାପରେ ଆମେ କିଛି MCQ ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି, which of the following key combination is used for selecting entire text in an MS Word document? ତ MS ward ଡକୁମେଣ୍ଟରେ ଟୋଟାଲ୍ ଏଣ୍ଟାୟାରଟାକୁ ଆମେ ସିଲେକ୍ସନ୍ କରିବା ପାଇଁ ବା ସିଲେକ୍ଟ କରିବା ପାଇଁ ହେଲେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାନ୍ତି? ତ ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସିଛି। ସବୁଗୁଡ଼ିକ ଯାହା ଡିସ୍କସନ୍ କରିବା, ଯେଉଁ ସିଏସ୍ଟିରେ ଆସିଥିଲା ଆପଣଙ୍କ 2022ରେ। ତ ଜାଣିଥିବେ SSD ତାଠୁ ଟିକେ, ମାନେ ତାଠୁ ସେଇ ଲେବୁଲ୍ ଆସିବ ନା ତାଠୁ ଟିକେ କମ୍ ଲେବୁଲ୍ କ୍ୱେଶ୍ଚନ୍ ଆସିବ। ତ ଏଇଟା ହେଉଛି ଆପଣଙ୍କର option number B, Control plus A ହେବ ଆପଣ କ'ଣ ନା ସିଲେକ୍ଟ ଅଲ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which part of the computer is consider as the brain? ତ ଜାଣିଥିବେ ଆମର ଯେଉଁ ସିପିୟୁଟା ହେଉଛି କ'ଣ ନା ବ୍ରେନ୍ ଅଫ୍ ହେଉଛି କମ୍ପ୍ୟୁଟର। ହେଲା, ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ପ୍ରିଣ୍ଟର, ମନିଟର ଏଇ ଦୁଇଟା ହେଉଛି ଆପଣଙ୍କର କ'ଣ ନା ଆଉଟପୁଟ୍ ଡିଭାଇସ୍, ଆଉ ସ୍କାନରଟା ହେଉଛି ଇନପୁଟ୍ ଡିଭାଇସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which shortcut key is used to display a slide show from the current slide? ତ କରେଣ୍ଟ ସ୍ଲାଇଡ଼ରୁ ସ୍ଲାଇଡ୍ ଶୋ କରିବା ପାଇଁ ହେଲେ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ତ କନଫ୍ୟୁଜନ୍ ହେବେନି। ତ କଣ୍ଟ୍ରୋଲ ପ୍ଲସ୍ F5 ମାରିବେନି, ଭୁଲ ହେବ। କ'ଣ ହେବ ନା ସିଫ୍ଟ ପ୍ଲସ୍ F5। ତ ସିଫ୍ଟ ପ୍ଲସ୍ F5 ହେଉଛି ଆପଣ ଯେଉଁ ସ୍ଲାଇଡ଼ରୁ ଥିବେ, ସେ କରେଣ୍ଟ ସ୍ଲାଇଡ଼ରୁ ସେ ସ୍ଲାଇଡ଼ ଶୋ ହେଇକି ଯିବ। ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to close the open active Word document? ତ କ୍ଲୋଜ୍ କରିବା ପାଇଁ ହେଲେ What is the shortcut key to close the open active Word document? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ, Alt plus F4 ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the green wave underline in MS Word document indicate। ଯେଉଁ ଆପଣଙ୍କର ଯେଉଁ ଗୋଟେ ୱାର୍ଡ଼ ଡକୁମେଣ୍ଟରେ ଯେଉଁ ଗ୍ରୀନ୍ ୱେଭ୍ ଅଣ୍ଡରଲାଇନ୍ ଏମିତି ହେଇଥିବ ଗ୍ରୀନ୍ କଲର୍ରେ, ଦେଖନ୍ତୁ ତ ଏମିତି ହେଇଥିବ। ତ ଏଇଟା କେଉଁ ଏରର୍ ଦେଖିବ? ଯେଉଁଟା ଗ୍ରୀନ୍ କଲର୍ରେ ହେଇଥିବ, ସେଇଟା ମନେ ରଖିଥିବେ ଗ୍ରାମାଟିକାଲ ଏରର୍ ପାଇଁ। ଗ୍ରୀନ୍ କଲର୍ଟା ହେଉଛି କ'ଣ ନା ଗ୍ରାମାଟିକାଲ ଏରର୍ ପାଇଁ। ଆଉ ଯେଉଁ ରେଡ଼୍ କଲର୍ ରହିଲା, ଏଇଟା ହେଉଛି ଆପଣଙ୍କର କ'ଣ ନା ସ୍ପେଲିଂ ଏରର୍ ପାଇଁ ହେଲା। ରେଡ଼୍ଟା ହେଉଛି ଆପଣଙ୍କର ଏଇଠି ସ୍ପେଲିଂ ଏରର୍ ପାଇଁ, ଗ୍ରୀନ୍ଟା ହେଉଛି ଆପଣଙ୍କର ଗ୍ରାମାଟିକାଲ ଏରର୍ ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is not an input device? କେଉଁଟା ହେଉଛି ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ? କିବୋର୍ଡ଼, ମାଉସ୍, ସ୍ପିକର, ସ୍କାନର। ତ ଇନପୁଟ୍ ଡିଭାଇସ୍ କେଉଁଟା ନୁହଁ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି ଆପଣଙ୍କର ସିଏସ୍ଟିରେ ଆସିଛି, 2022ରେ ଆସିଛି। ତ ଇଜି ଲେବୁଲ୍ ଆସିବ। ଦେଖନ୍ତୁ, କିବୋର୍ଡ଼ଟା ଜାଣିଛନ୍ତି ଇନପୁଟ୍ ଡିଭାଇସ୍, ମାଉସ୍ଟା ଇନପୁଟ୍ ଡିଭାଇସ୍, ସ୍କାନରଟା ବି ଇନପୁଟ୍ ଡିଭାଇସ୍, କିନ୍ତୁ ସ୍ପିକରଟା ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ ପରବର୍ତ୍ତୀ ପ୍ରଶ୍ନ ଥିଲା, which of the following is not an input device? MICR, webcam, microphone, plotter। ଦେଖନ୍ତୁ, MICR କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ବା ରେକଗ୍ନାଇଜ୍ ମଧ୍ୟ କହିପାରିବେ। ତ ଏଇଟା ଆପଣ ବ୍ୟାଙ୍କିଂ କ୍ଷେତ୍ରରେ ୟୁଜ୍ କରାଯାଏ। ଏଇଟା ହେଉଛି ଆପଣ ଗୋଟେ ଇନପୁଟ୍ ଡିଭାଇସ୍। ସେମିତି ୱେବକାମ୍ଟା ଆମେ ଜାଣିଛନ୍ତି ଗୋଟେ ଇନପୁଟ୍ ଡିଭାଇସ୍, ଆଉ ମାଇକ୍ରୋଫୋନ୍ଟା ବି ହେଉଛି ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲଟରଟା ହେଉଛି ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which device is used for inputs in gaming? ତ ଗେମିଂ କ୍ଷେତ୍ରରେ ଆମେ କେଉଁ ଇନପୁଟ୍ ଡିଭାଇସ୍ଟା ଆମେ ବ୍ୟବହାର କରିଥାନ୍ତି? କେଉଁଟା ନା ଆମେ ଜୟଷ୍ଟିକ୍କୁ ବ୍ୟବହାର କରିଥାନ୍ତି। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one of the following unit of the CPU is responsible for calculation? ତ କାଲକୁଲେସନ୍ ପାଇଁ ଜାଣିଥିବେ କେଉଁଟା ନା ଏଇ ଯେଉଁ ସିୟୁଟା ହେଲା କଣ୍ଟ୍ରୋଲ ୟୁନିଟ୍। ତ ବୋଥ୍ ଆସିବନି, ତ ALU ହେଇଯିବ ରାଇଟ୍ ଆନ୍ସର୍। ତ ALUର ପୁରା ନାମ କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Google Drive is one of the most popular program using। ତ ଯେଉଁ ଗୁଗୁଲ୍ ଡ୍ରାଇଭ୍ଟା ରହିଲା, ଏଇଟା ପପୁଲାର ଗୋଟେ ପ୍ରୋଗ୍ରାମ ୟୁଜିଂ କେଉଁ କ୍ଷେତ୍ରରେ ୟୁଜ୍ କରାଯାଇଥାଏ ନା ଏଇଟା ହେଉଛି କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ମନେ ରଖିବେ, ଅପସନ୍ ନମ୍ବର ଡି କରିବେ ରାଇଟ୍ ଆନ୍ସର୍, କ୍ଲାଏଣ୍ଟ କରିବେନି। ଏଇଟା ହେଉଛି ଆପଣଙ୍କର କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, CPU means। ତ ଏହାର ସଠିକ୍ ଉତ୍ତର ସମସ୍ତେ ଜାଣିଥିବେ, ନୁହେଁ କି? ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଛି, 2022ରେ ଆସିଛି। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the function of plotter? ତ ପ୍ଲୋଟର କାର୍ଯ୍ୟ କ'ଣ? ଆକ୍ଟ ଆଜ୍ ଏ ପ୍ରିଣ୍ଟର ନା ଆକ୍ଟ ଆଜ୍ ଏ ସ୍କାନର ନା ଆକ୍ଟ ଆଜ୍ ଏ ପ୍ରୋସେସର ନା ଆକ୍ଟ ଆଜ୍ ଏ ମନିଟର? ତ what is the function of plotter? ତ ପ୍ଲୋଟର କାମ ହେଉଛି କ'ଣ ନା ଆକ୍ଟ ଆଜ୍ ଏ ପ୍ରିଣ୍ଟର। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following device is used to send and receive computer information over a telephone line or high speed cable? ତ ଟେଲିଫୋନ୍ ଲାଇନ୍ କଥା ଆସିଯିବ ମାନେ ଆପଣ ମୋଡେମ୍ ମାରିବେ। କେଉଁଟା ନା ମୋଡେମ୍। ତ ମୋଡେମ୍ର ପୁରା ନାମ କ'ଣ ନା ମଡୁଲେଟର ଆଣ୍ଡ ଡିମଡୁଲେଟର। ଏମ୍ର ହେଲା ମଡୁଲେଟର ଆଉ ଡିଇଏମ୍ର ହେଲା ଡିମଡୁଲେଟର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, using the table sort option you can sort କ'ଣ ନା ଡେଟ୍। ତ ଅପସନ୍ ନମ୍ବର ଆସିଯିବ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one of the following performs calculation and processing on the input data? Input unit ନା ଆଉଟପୁଟ୍ ୟୁନିଟ୍ ନା ମେମୋରି ୟୁନିଟ୍ ନା CPU? ତ କାଲକୁଲେଟ୍ କଥା ଦେଇଛି, ତ CPU ହେଇଯିବ, କାହିଁକିନା ALU ରହିଲା ଯେଉଁଟା ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ସେଥିରେ କାଲକୁଲେସନ୍ ହେବ ସବୁ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ଏବେ ଆସନ୍ତୁ ଆମେ ଆଉ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଏସବୁ ଆମର ଥିଲା ଆପଣଙ୍କର କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ICT refers to all the method, tools, concept related to। କାହା ସହିତ ରିଲେଟେଡ୍ ନା ଷ୍ଟୋରିଂ ଡିଜିଟାଲ ଇନଫର୍ମେସନ୍ ନା ରେକର୍ଡ଼ିଂ ଡିଜିଟାଲ ଇନଫର୍ମେସନ୍ ନା ସେଣ୍ଡିଂ ଡିଜିଟାଲ ଇନଫର୍ମେସନ୍ ନା ଅଲ୍ ଅଫ୍ the above? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ICT refers to all the methods, tools, concept, ଏଇ ସବୁ ଗୁଡ଼ିକ ରହୁଛି ତା ଭିତରେ। ତ ଅପସନ୍ ନମ୍ବର ଡି ହେଇଯିବ right answer, all of the above। ତ ପରବର୍ତ୍ତୀ ପ୍ରଶ୍ନ ଅଛି, computer is an dash machine।
ତ କମ୍ପ୍ୟୁଟରଟା ହେଉଛି ଆପଣଙ୍କର କେଉଁ ପ୍ରକାର ମେସିନ୍ ନା ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍? ତ ଦେଖନ୍ତୁ, କମ୍ପ୍ୟୁଟରଟା ହେଉଛି ଆପଣଙ୍କର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ମେସିନ୍। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ICT stands for. ତ ଏହାର ପୁରା ନାମ ପଚାରିବ, ମୁଁ ନିଶ୍ଚିତ କହିଛି। ତ ଆଇସିଟିର ପୁରା ନାମ କ'ଣ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following ways are used to record or store information? ଯେଉଁ ଆପଣଙ୍କର ଯେଉଁ ଇନଫର୍ମେସନ୍ ଗୁଡ଼ିକ କେଉଁଥିରେ ସେ କିପରି ସେ ରେକର୍ଡ଼ କରି ରଖିବ, କେମିତି ନା ହ୍ୟାଣ୍ଡ ରିଟେନ୍ ଅନ୍ ପେପରରେ ହେଇପାରିବ, ରିଟେନ୍ ୟୁଜିଂ ଏ ଟାଇପରାଇଟର ହେଇପାରିବ, ଟାଇପ୍ଡ ଇନ୍ କମ୍ପ୍ୟୁଟର ହେଇପାରିବ। ତ ଅଲ୍ ଅଫ୍ the above ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is are example of software? ତ କେଉଁଟା ହେଉଛି ଆପଣଙ୍କର ଗୋଟେ ସଫ୍ଟୱେୟାର? ଦେଖନ୍ତୁ, MS Word, Excel, PowerPoint, Open Office Calculator, ଏଇ ସବୁ ଗୁଡ଼ିକ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ସଫ୍ଟୱେୟାରରେ ଯାଉଛି। ତ ହାର୍ଡ଼ୱେୟାର କିଏ ନୁହଁ। ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, software that start working as soon as we switch on a computer is. ଯେତେବେଳେ କମ୍ପ୍ୟୁଟରକୁ ଆମେ ସୁଇଚ୍ କରିବା, ଅନ୍ କରିବା, ତ ସେତେବେଳେ କେଉଁ ସଫ୍ଟୱେୟାରଟା ପ୍ରଥମେ ଷ୍ଟାର୍ଟ କରିବ? ପ୍ରଥମେ ଷ୍ଟାର୍ଟ ହେବ କେଉଁଟା ନା ଅପରେଟିଂ ସିଷ୍ଟମଟା। ମନେ ରଖିବେ, ପ୍ରଥମେ ଷ୍ଟାର୍ଟ ହେବ କେଉଁଟା ନା ଅପରେଟିଂ ସିଷ୍ଟମ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is an output device? Monitor, speaker, printer, ଏ ସବୁଗୁଡ଼ିକ ହେଉଛି ଏଠି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଡି ହେଇଯିବ right answer, all of the above. ତ ପରବର୍ତ୍ତୀ ପ୍ରଶ୍ନ ଅଛି, identify the input device. କେଉଁଟା ହେଉଛି ଆପଣଙ୍କର ଇନପୁଟ୍ ଡିଭାଇସ୍? ଚିହ୍ନିବାକୁ ପଡ଼ିବ, ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କେଉଁଟା ନା ଦେଖନ୍ତୁ, ମାଉସଟା ହେଉଛି ଆପଣଙ୍କର ଏଠି କ'ଣ ନା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ବାକି ହେଲା ପ୍ରିଣ୍ଟର, ସ୍ପିକର, ମନିଟର, ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following are mobile operating system? କେଉଁଟା ହେଉଛି ଆପଣଙ୍କର ଗୋଟେ ମୋବାଇଲ ଅପରେଟିଂ ସିଷ୍ଟମ୍? ଦେଖନ୍ତୁ, ଆପଲ୍ iOS, ଏଇଟା ହେଉଛି ଆପଣଙ୍କର କ'ଣ ନା ଯେଉଁ ରହିଲା ଆପଣଙ୍କର କ'ଣ ନା ଆଇଫୋନ୍ରେ। ଆଣ୍ଡ୍ରଏଡ଼୍ ଏଟା ବି ରହିଲା। ତ ଏଇ ଦୁଇଟାଙ୍କ ହେଉଛି ଆପଣଙ୍କର କ'ଣ ନା ହେଉଛି ମୋବାଇଲ ଅପରେଟିଂ ସିଷ୍ଟମ୍। ତ ଅପସନ୍ ନମ୍ବର ସି ହେବ ବୋଥ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, navigation keys are arrow keys, page up, page down, all of these. ତ ଏଇ ସବୁଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ନେଭିଗେସନ୍ କି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, backspace key is used to remove type text on the dash side of the cursor. ଯେଉଁ ବ୍ୟାକ୍ ସ୍ପେସ୍ ରହୁଛି ଗୋଟେ ଆଉ ଡିଲେଟ୍ ରହୁଛି ଗୋଟେ। ଯେଉଁ ବ୍ୟାକ୍ ସ୍ପେସ୍ର କାମ କ'ଣ ଆଉ ଡିଲିଟ୍ କିର କାମ କ'ଣ ନା ଡିଲିଟ୍ କିଟା ଆପଣଙ୍କ ରାଇଟ୍ରୁ ଡିଲିଟ୍ କରିବ। ଯଦି ଏଇଠି କର୍ସର ଅଛି, ତ ରାଇଟ୍ରୁ ସେ ଡିଲିଟ୍ ହେଇକି ଆସିବ, ହେଲା। ଯଦି ଆପଣଙ୍କ ବ୍ୟାକ୍ ସ୍ପେସ୍ ଅଛି, ତ ସେଠୁ ଲେଫ୍ଟରୁ ଡିଲିଟ୍ କରିବ ସେ। ମନେ ରଖିବେ, DR ମନେ ରଖନ୍ତୁ, ଡିଲିଟ୍ଟା ହେଉଛି ରାଇଟ୍ରୁ ଆଉ BL ମନେ ରଖନ୍ତୁ, ବ୍ୟାକ୍ ସ୍ପେସ୍ ହେଉଛି ଆପଣଙ୍କର ଲେଫ୍ଟରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when you click a particular file by mouse, it may get. ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ଫାଇଲ୍କୁ ଆମେ ମାଉସ୍ ଦ୍ୱାରା କ'ଣ କରିବା ନା କ୍ଲିକ୍ କରିବା, ସେ କ'ଣ ହେବ? ଏଠି ସିଲେକ୍ଟେଡ଼ ହେଇଯିବ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash key open the start menu. କେଉଁ କିଟା ଆପଣଙ୍କର ଷ୍ଟାର୍ଟ ମେନୁକୁ ଓପନ୍ କରିବ? କେଉଁଟା ନା ୱିଣ୍ଡୋ କିଟା। ମନେ ରଖିବ, ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, double clicking means to quickly click the dash mouse button twice. Double click କରିବେ ଆପଣ, ତା ମାନେ କ'ଣ ନା ଆପଣ ବୋଥ୍ ରାଇଟ୍ କି ରାଇଟ୍ କିମ୍ବା ଲେଫ୍ଟକୁ କରିପାରିବେ। ତ ବୋଥ୍ ହେବ। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, prevent other from using your computer by using user name and password ନା ୟୁଜିଂ ଆଣ୍ଟିଭାଇରସ୍ ନା ୟୁଜିଂ UPS ନା using internet. Prevent others from using your computer by, ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା using user name and password. ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, electronic files in computer can be କ'ଣ ହେବ ନା କପି କରିପାରିବା, ମୁଭ୍ କରିପାରିବା, ରିନେମ୍ କରିପାରିବା। ତ ଅଲ୍ ଅଫ୍ the above. ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କ୍ୱେଶ୍ଚନ୍ ନମ୍ବର 17 ଦେଖିବା, the extension of image file is. ତ ଇମେଜ୍ ଫାଇଲ୍ର ଏକ୍ସଟେନସନ୍ ନେମ୍ଟା କ'ଣ ନା .jpj ବା .jpg। ଆଉ ଏ .xlsx ହେଉଛି ଆପଣଙ୍କର ଏକ୍ସେଲରେ, ଏଇଟା ହେଉଛି ଡକୁମେଣ୍ଟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is a text editor? Text editor ପଚାରିଛି, କେଉଁଟା ହେଉଛି ଆପଣଙ୍କର ଗୋଟେ ଟେକ୍ସଟ ଏଡିଟର? କ୍ୱେଶ୍ଚନ୍ ନମ୍ବର 18ରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ନୋଟପ୍ୟାଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, we need to protect our computer from? କାହା ପାଖରୁ ଆମେ ପ୍ରୋଟେକ୍ଟ କରିବା ଆମ କମ୍ପ୍ୟୁଟରକୁ ନା ଡଷ୍ଟରୁ। ତ ଅପସନ୍ ନମ୍ବର କ'ଣ ହେବ ନା ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the CPU has an dash to keep it cool. ତ ସିପିୟୁର ଜାଣିଥିବେ ଆପଣଙ୍କର ଗୋଟେ ଥିବ କ'ଣ ନା ଇଣ୍ଟରନାଲ୍ ଫ୍ୟାନ୍ ଥିବ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଭର ଚାର୍ଜ your mobile ବା ଲାପଟପ୍। ଯେଉଁ ଓଭର ଚାର୍ଜ କରିବ ମୋବାଇଲ ବା ଲାପଟପ୍ ବ୍ୟାଟେରୀକୁ, ତ କ'ଣ ହେବ? ବ୍ୟାଟେରୀ ଲାଇଫ୍ଟା କ'ଣ ହେବ ଏଠି? ଇନକ୍ରିଜ୍ ହେବ କି ନା କ'ଣ ହେବ ନା ଡିକ୍ରିଜ୍ ହେବ? ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, firewall is a dash. ଏଇଟା କ'ଣ, ସଫ୍ଟୱେୟାର ନା ହାର୍ଡ଼ୱେୟାର ନା ବୋଥ୍ ନା ନନ୍ ଅଫ୍ the above? ତ ଫାୟାରୱାଲ୍ଟା ହେଉଛି କ'ଣ ଆପଣଙ୍କର ନା ବୋଥ୍ ହେବ, ହାର୍ଡ଼ୱେୟାର ବା ସଫ୍ଟୱେୟାର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash software help us to clean up the unnecessary file. କେଉଁଟା ନା ଡାଟା କ୍ଲିନର ନା ଡିସ୍କ କ୍ଲିନର? କେଉଁଟା ହେବ ନା ଡିସ୍କ କ୍ଲିନର ସଫ୍ଟୱେୟାର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, press dash to select all file. Total ଫାଇଲ୍ଟାକୁ select କରିବ କେଉଁଟାରେ ନା କଣ୍ଟ୍ରୋଲ ପ୍ଲସ୍ ଏ ୟୁଜ୍ କଲେ ସିଲେକ୍ଟ ଅଲ୍ ଫାଇଲ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, common signs of a virus attack is କ'ଣ ହେବ ନା କମ୍ପ୍ୟୁଟର ରନ୍ ଭେରି ସ୍ଲୋ ହେବ, there is change in the file size ହେବ, computer restart on its own ହେଇଯିବ। ତ ସବୁଗୁଡ଼ିକ ପ୍ରୋବ୍ଲେମ୍ ଦେଖେଇବ। ତ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above. ତ ପରବର୍ତ୍ତୀ ପ୍ରଶ୍ନ ଅଛି, GUI stands for. GUI stands for. ତ ୟାର ପୁରା ନାମ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, bar present at the bottom of the desktop is called. ଯେଉଁ ବାର୍ଟା ଆପଣଙ୍କର ତଳେ ପ୍ରେଜେଣ୍ଟ ଥାଏ, ଡେସ୍କଟପ୍ର ତଳେ ଥାଏ, ଏଇଟା କେଉଁ ବାର୍? ଏଇଟା ହେଉଛି ଆପଣଙ୍କର ଟାସ୍କ ବାର୍। ଯେଉଁଟା ଉପରେ ଥିବ ଜାଣିଥିବେ, ଏଇଟା ହେଉଛି ଟାଇଟଲ୍ ବାର୍, ତାପରେ ମେନୁ ବାର୍, ଏସବୁ ରହିଛି ନାଇଁ କି? ତ ସବୁଠୁ ତଳେ ଯେଉଁଟା ରହିଛି ଆପଣଙ୍କର, ସେଇଟା ହେଉଛି ଟାସ୍କ ବାର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, small pictures on the desktop are called. ଯେଉଁ ଡେସ୍କଟପ୍ରେ ଉପରେ ଯେଉଁ ସ୍ମଲ୍ ପିକ୍ଚର ଗୁଡ଼ିକ ଥାଏ, ସେଇଟା କ'ଣ ବୋଲି କହନ୍ତି ଆମେ? ତାକୁ ଆମେ ଆଇକନ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଏଇଭଳି ଭିଡ଼ିଓ ଯଦି ଆପଣମାନେ ଚାହୁଁଥାନ୍ତି SSD କମ୍ପ୍ୟୁଟରରେ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଚାପ୍ଟର ୱାଇଜ୍ ମୁଁ କ୍ଲାସ୍ ନେଇ ଆସିବି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।